କଳାହାଣ୍ଡି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ଜୟପାଟଣା ପଞ୍ଚାୟତ ସମିତି ସଭାଗୃହରେ କଳାହାଣ୍ଡି ଜିଲ୍ଲାପାଳ ପି ଅନେଶା ରେଡ୍ଡୀଙ୍କ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବିର ବାଗଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ଶିବିରରେ ମୋଟ 284 ଜଣ ପଞ୍ଜୀକୃତ ହୋଇଥିବା ବେଳେ 18ଟି ଗୋଷ୍ଠୀ ଏବଂ 266 ଜଣଙ୍କ ବ୍ୟକ୍ତିଗତ ଅଭିଯୋଗର ଶୁଣାଣି କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ବାଗ ଜୟପାଟଣାଠାରେ ଗାଡ଼ି ମଟରଗୁଡ଼ିକର ଯୋଗ୍ୟତା ସାର୍ଟିଫିକେଟ୍ ପାଇଁ ଏକ ଅସ୍ଥାୟୀ କ୍ୟାମ୍ପ ଆୟୋଜିତ କରିବା ପାଇଁ ଦାବି କରିଥିଲେ। ଏତଦ୍ ବ୍ୟତୀତ ରବି ଜଳସେଚନ ପାଇଁ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ କେନାଲର ପାଣିକୁ ଅଧିକ ଅଞ୍ଚଳକୁ ସମ୍ପ୍ରସାରଣ କରିବା ସହ ବାନେର ଏବଂ ରେଙ୍ଗାଲିଠାରେ ଦୁଇଟି ଏଟିଏମ୍ ଖୋଲିବା ପାଇଁ ଦାବି ଜଣାଇଥିଲେ। ଜୟପାଟଣା ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ଦୁରିଆ ଜୟପାଟଣା ସହରକୁ 2014 ମସିହାରୁ ଜଳଯୋଗାଣ କ୍ଷେତ୍ରରେ ହୋଇ ଆସୁଥିବା ଅନିୟମିତତାର ତଦନ୍ତ ଦାବି କରିବା ସହିତ ପିଡିଏସ୍ ପ୍ରକ୍ରିୟାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ଆବଣ୍ଟନରେ ସାମିଲ କରିବା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ହଷ୍ଟେଲକୁ କାର୍ଯ୍ୟକ୍ରମ କରିବା ପାଇଁ ଦାବି କରିଥିଲେ। ଜିଲ୍ଲା ଏବଂ ଉପଖଣ୍ଡ ସ୍ତରୀୟ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଜୟପାଟଣା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଶିବିର ପରିଚାଳନା କରିଥିଲେ।
ଠିକ ଅଛି, ମୁଁ କଥା ହେଇଯିବି। ଯେତେ ମ୍ୟାକ୍ସିମମ୍ ହେଇପାରିବ ସେତେ ଆମକୁ କରିବା ପାଇଁ।
ପାଣିଟା ଏ ବର୍ଷ ସଫିସିଏଣ୍ଟ ଅଛି ମ୍ୟାଡ଼ାମ। ଏମାନେ ନଦୀରେ ଛାଡୁଛନ୍ତି ବହୁତ ନା, ନଦୀରେ କାହିଁ ଛାଡ଼ିବେ ମ୍ୟାଡ଼ାମ?
ଠିକ ଅଛି, ମୁଁ ଆଉଥରେ ଚେକ୍ କରିବି।
ୟା ପୂର୍ବରୁ ଜୟପାଟଣାରେ ଆସିକି ଆରଟିଓ ଟ୍ରାକ୍ଟର ମାନଙ୍କର ଆମର ଫିଟନେସଟା ଆଉ ଟ୍ରାକ୍ଟର ମାନେ ଚାଷୀ।
କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।